ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଅଲରେଡ଼ି CGL 2024ରେ ଯେତେ ବି ଯାହା ବି ସିଲାବସ୍ ଥିଲା, ସେଇ ରିଗାର୍ଡ଼ିଂର ସବୁକିଛି ଭିଡ଼ିଓ ବନେଇ ସାରିଛି। ମୋର CGL ପ୍ଲେଲିଷ୍ଟରେ ସବୁକିଛି ଅଛି। ଆଉ ଏଇ ଭିଡ଼ିଓଟା ହେଉଛି 2025 CGL regarding, କାହିଁକିନା ତାର କିଛିଟା ସିଲାବସ୍ରେ ଚେଞ୍ଜ ହେଇଛି, ଯେଉଁଥିପାଇଁ ତା ପାଇଁ ଅଲଗା ଆମକୁ ସିଲାବସ୍ ଅନୁସାରେ ତାର ଷ୍ଟ୍ରାଟେଜି ଭିଡ଼ିଓ ଆଣିବାକୁ ପଡ଼ିବ, ତାର ଅଲଗା ଟିକେ ପଢ଼ିବାକୁ ପଡ଼ିବ, ଯେହେତୁ ଓଡ଼ିଶା ଜିକେ ଟିକେ ଆଡ଼୍ ହେଇଛି। ଆଉ ଏଇ ତ ପ୍ରିଲିମ୍ସରେ ଆଣ୍ଡ ମେନ୍ସରେ ଯେମିତି ଆମର ଡେସ୍କ୍ରିପ୍ଟିଭଟା ଉଠି ଯାଇକି MCQ ହେଇଯାଇଛି, ସୋ ଆମକୁ ଟିକେ ତାର ଷ୍ଟ୍ରାଟେଜି ଟିକେ ଚେଞ୍ଜ ହେବ, ତାଠାରୁ ୟାଠାରୁ ଟିକେ ଚେଞ୍ଜ ହେବ 24 ଠାରୁ। ସୋ ଏଇ ଗୋଟିଏ ବହୁତ ସାରା ପିଲା କହିଥିଲେ କି ପ୍ରିଲିମ୍ସ ପାଇଁ କମ୍ପ୍ଲିଟଲି ଷ୍ଟ୍ରାଟେଜି ଭିଡ଼ିଓ ଆଣନ୍ତୁ କି କେମିତି ଗୋଟେ ଟାର୍ଗେଟ୍ ନେଇକି ଆମେ ପଢ଼ିବା। ଯେହେତୁ ଅଲରେଡ଼ି ଆମର ନୋଟିସ୍ ଆସିଯାଇଛି କି ଫେବୃଆରୀ ମାର୍ଚ୍ଚରେ ଏକ୍ଜାମ୍ ହେବ, ତ ଆମେ ଯଦି ମାର୍ଚ୍ଚକୁ ବି ଟାର୍ଗେଟ୍ କରିକି ଏକ୍ଜାମ୍ ଆମେ ଧରିକି ଯିବା, ତ ଆମ ହାତରେ ନିହାତି ଗୋଟେ 3 ମାସର ସମୟ ଅଛି। ତ ସେଇ 3 ମାସଟା ଆମେ ପ୍ରିଲିମ୍ସ ପାଇଁ କେମିତି ପୁରା ପଢ଼ିବା, ଯେମିତି ଆମର completely prelims at any cost clear ହେବ, ସେଇଟା ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ କହିବା ପୂର୍ବରୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ନୋଟିସଟା ଆସିଥିଲା, ଆପଣମାନେ ଦେଖି ସାରିଥିବେ ଅଲରେଡ଼ି। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍, ପଛ ନୋଟିସଟା ଯେଉଁଟା କରିଥିଲେ କି ଓନ୍ଲି PGDCA ହିଁ ଆପ୍ଲିକେବଲ୍ ଯେଉଁ ଆମର କିଛିଟା ସ୍ପେସିଫିକ୍ ପୋଷ୍ଟ ପାଇଁ, ସେଇଟା ଆକ୍ଚୁଆଲି ପ୍ରୋବ୍ଲେମେଟିକ୍ ଥିଲା। କିନ୍ତୁ ପରେ ଯେଉଁ ନୋଟିସଟା ଆମର ଆସିଲା, ସେମିତି କିଛି ନାହିଁ। ଆପଣମାନେ ଯେକୌଣସି କୋର୍ସ ଯଦି କମ୍ପ୍ୟୁଟରରେ କରିଛନ୍ତି, ସେଇଟା ଏଲିଜିବଲ୍, ଆଣ୍ଡ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ବି କରିଛନ୍ତି, ସେଇଟା ଏଲିଜିବଲ୍। କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସେସବୁ ଆପଣ ନେଇକି ଯାଇପାରିବେ ଡିଭିରେ। ତ ଏଇଟା ଥିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ରିଗାର୍ଡ଼ିଂ। ଆଉ ସେପାରେଟ୍ କମ୍ପ୍ୟୁଟର ଯେଉଁଟା ଆମର ସ୍କିଲ୍ ଟେଷ୍ଟ ପାଇଁ, ସେଇଟା ମୁଁ ସେପାରେଟ୍ ଭିଡ଼ିଓ ପରେ ଆଣିବି। ଆଉ ଗୋଟେ ଜିନିଷ ବହୁତ ପିଲାମାନଙ୍କୁ କ୍ୱେରି ରହୁଛି କି ଯଦି ଆମେ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ ନ କଲେ କିମ୍ବା ମ୍ୟାଥମେଟିକ୍ ଟେଷ୍ଟରେ କ୍ୱାଲିଫାଏ ନ କଲେ, ଦେନ୍ ଅଦର ପୋଷ୍ଟ ପାଇଁ ଏଲିଜିବଲ୍ ହେବା କି? ଦେଖନ୍ତୁ, ଆପଣ ସବୁକିଛି ମାର୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ବହୁତ ଭଲ ମାର୍କ ରଖିଛନ୍ତି, ଫିର୍ ବି ମ୍ୟାଥରେ କ୍ୱାଲିଫାଏ ନାହାନ୍ତି, ତ ବାକି ଅଡ଼ିଟର ପୋଷ୍ଟକୁ ଛାଡ଼ିକି ଆପଣ ଯେଉଁ ଭଲ ଯେତେ ମାର୍କ ରଖିଥିବେ, ସେ ପୋଷ୍ଟକୁ ଆପଣ ନେଇପାରିବେ। ଆଉ ବାକି ରହିଲା, ଆପଣ ଯଦି ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କଲେନି, ଦେନ୍ ଯେଉଁ ଯେଉଁ ପୋଷ୍ଟରେ ସ୍କିଲ୍ ଟେଷ୍ଟରେ ଆମର ଦରକାର, ସେ ପୋଷ୍ଟକୁ ଛାଡ଼ି ଦିଅନ୍ତୁ। ବାକି ପୋଷ୍ଟ ପାଇଁ ଯଦି ଆପଣଙ୍କ ମାର୍କ ଏଲିଜିବଲ୍ ହେଉଥିବ, ଆପଣ ବାକି ପୋଷ୍ଟ ପାଇପାରିବେ। ତ ଆପଣ ଯଦି ଯେଉଁ ଜିନିଷଟା ପାଇଁ ଆପଣ ଏଲିଜିବଲ୍ ନାହାନ୍ତି, ତାକୁ ମାଇନସ୍ କରିଦେଲେ ବାକି ଯାହା ଯାହା ବି ଥିବ ଆପଣ ପାଇପାରିବେ। ସେମିତି ନୁହଁ କି ଆପଣ ମ୍ୟାଥରେ ଡିସ୍କ୍ୱାଲିଫାଏ ହେଲେ ମାନେ ଆପଣଙ୍କୁ ଟୋଟାଲ ପୁରା ଏକ୍ଜାମରୁ ଆଉଟ୍ ହେଇଗଲେ, ସେମିତି ହେବନି। ସୋ ଏଇଟା ଥିଲା ଆଜିର ଭିଡ଼ିଓଟା ଆମର କେଉଁ ରିଗାର୍ଡ଼ିଂ ନା, ମୁଁ ଅଲରେଡ଼ି କହିସାରିଥିଲି କି ଆମର ଯେଉଁ 90 ଡେଜ୍ର ଗୋଟେ ଷ୍ଟ୍ରାଟେଜି ରହୁଛି, ଆପଣ କେମିତି ପଢ଼ିଲେ ଏଇ 90 ଡେଜ୍ଟା କେମିତି ୟୁଟିଲାଇଜ୍ କରିବେ, ଯେମିତିକି ଆପଣଙ୍କ ପ୍ରିଲିମ୍ସଟା କମ୍ପଲସରି କ୍ଲିୟର ହେଇଯିବ। ଏଇ ଭିଡ଼ିଓଟା ମୋର କମ୍ପ୍ଲିଟଲି ସେଇ ରିଗାର୍ଡ଼ିଂ। ଆଉ ହଁ, ମୁଁ ଏଇଟା ମାନେ ଯାହା ବି ହଉ କହୁଛି, ଆପଣ ଯଦି ଏନି କଷ୍ଟ ଯଦି ଏମିତି ପ୍ରିପାରେସନ୍ କରିବେ, ତ ନୋ ଡାଉଟ୍ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେବ ହିଁ ହେବ। ନୋ ଡାଉଟ୍, ଏଥିରେ କିଛି ଡାଉଟ୍ ହିଁ ନାହିଁ। ନୋ ଡାଉଟ୍ ଆପଣଙ୍କର ପ୍ରିଲିମ୍ସ କ୍ଲିୟର ହେଇଯିବ। ଆଉ ଆପଣମାନେ ଯଦି ମୁଁ ଯେମିତି କହୁଛି, ଯଦି ଫଲୋ ହିଁ କରିବେ, ତ କ୍ଲିୟର ହେଇଯିବ। କିନ୍ତୁ ଫଲୋ ନ କରିକି ଆସିକି କହିବେ ହେଲାନି, ଏମିତି ସେମିତି, ଆପଣ ଯଦି ଷ୍ଟ୍ରିକ୍ଟ ଟୁ ରହିବେ ସେଇ ଷ୍ଟ୍ରାଟେଜି ଅନୁସାରେ, ତ ଆପଣଙ୍କର prelims at any cost clear ହେଇଯିବ। ସୋ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ମୋର ଗୋଟେ 90 ଡେଜ୍ର ଷ୍ଟ୍ରାଟେଜି ଭିଡ଼ିଓ ବନେଇଛି କି ଯେଉଁଟାକି ଆପଣ ଯଦି ଫଲୋ କରିବେ, ଆପଣ 100% ପ୍ରିଲିମ୍ସ କ୍ଲିୟର ହେବ, ଏଇଟା ମାନେ ନୋ ଡାଉଟ୍। ସୋ ଦେଖନ୍ତୁ, ଏ କମ୍ପ୍ଲିଟ୍ 90 ଡେଜ୍ ଷ୍ଟ୍ରାଟେଜି କରିଛି, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ ଆଟେମ୍ପ୍ଟରେ କେମିତି କ୍ଲିୟର ହେବ ଆପଣଙ୍କର ପ୍ରିଲିମ୍ସ। ପ୍ରଥମ ତ ଆପଣମାନେ ମାର୍କ ଡିଷ୍ଟ୍ରିବ୍ୟୁସନଟା ଦେଖିଦିଅନ୍ତୁ। ଟୋଟାଲ୍ ଆମର 150 ମାର୍କ, ଯେଉଁଟାକି ଏଯାଏଁ ତ ଅଫିସିଆଲ ନୋଟିଫିକେସନ୍ କିଛି ଆସିନାହିଁ କି କେଉଁଟା କେତେ ମାର୍କ। ଫିର୍ ବି ଆମେ ଗୋଟେ ଜଷ୍ଟ ଆପ୍ରୋକ୍ସ ଧରିପାରିବା। ମ୍ୟାଥ୍ ଯେମିତି ଥିଲା 30, ରିଜନିଂ 30, DI 30, current ଆଫେୟାର୍ସଟା 20 ଥିଲା, କମ୍ପ୍ୟୁଟର ଆଉ କମ୍ପ୍ୟୁଟରଟା 20 ଥିଲା, କରେଣ୍ଟ ଆଫେୟାର୍ସଟା 40 ଥିଲା। ତାକୁ ମୁଁ ଓଡ଼ିଶା ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସକୁ 20 20 କରିକି ଡିଭାଇଡ଼ କରିଛି, ଯେଉଁଟାକି ହେଲା 150। For qualify prelims you have to score minimum 95। ଦେଖନ୍ତୁ, କଟଅଫ୍ ଆପଣଙ୍କର 85+ ଯିବ, କିନ୍ତୁ ଆପଣ ଯଦି ପୁରା ସେଫ୍ରେ ରହିବାକୁ ଚାହୁଁଛନ୍ତି, ପୁରା ସେଫ୍, ନୋ ଡାଉଟ୍, ଆପଣ 95 ଯଦି ସ୍କୋର କରିଦେଉଛନ୍ତି, ଆପଣ ପୁରା ପୁରା ସେଫ୍ ଜୋନ୍ରେ ଅଛନ୍ତି। ଠିକ୍ ଅଛି, ଆପଣଙ୍କର 85ରୁ 90 ଭିତରେ ହିଁ କଟଅଫ୍ ଯିବ। ମୁଁ ଏଇଟା UR mail ପାଇଁ ହିଁ କହୁଛି, ଠିକ୍ ଅଛି। ତ ଆପଣ କେତେ ରଖିବାକୁ ହେଲେ ମିନିମମ୍ ଗୋଟେ ଦେଖନ୍ତୁ, ଆପଣ ମ୍ୟାଥ୍ସ ଯଦି 25ରୁ 28 ଭିତରେ ରଖିଦେଉଛନ୍ତି, ତ ରଖିବି ହେଇଯିବ ଆରାମସେ। ରିଜନିଂରେ 25ରୁ 28, ରିଜନିଂ ତ ରହିଯିବ ଆରାମସେ, 25 ତ ମିନିମମ୍ ରଖିଦେବେ। DI ଯଦି ଆପଣ 15+, ବେଶୀ ବି ରଖିବା ଦରକାର ନାହିଁ। DI ଆପଣଙ୍କୁ ଭଲ ହେଉନି ତ 15+ ଗୋଟେ ଟାର୍ଗେଟ୍ କରନ୍ତୁ। କରେଣ୍ଟ ଆଫେୟାର୍ସରେ 15 ରଖନ୍ତୁ, କମ୍ପ୍ୟୁଟରରେ 15ରୁ 18 ଆଣ୍ଡ ଓଡ଼ିଶା ଜିକେରୁ 15।
ଦେନ୍ ଆମେ ଗୋଟେ ଏତିକିରେ ନା 110ରୁ 119 ହେଉଛି, ତ ଆପଣ 28 28 ବି କାଟି ଦିଅନ୍ତୁ, 18 ବି କାଟି ଦିଅନ୍ତୁ। ଆମର ଯଦି ଗୋଟେ ମିନିମମ୍ ବି ଏତିକି ଏତିକି ଆଣୁଛନ୍ତି, ତ 110 ଆପଣଙ୍କର ଗୋଟେ ସ୍କୋର ଅଛି, ଯେଉଁଟାକି ମାନେ ସେଫ୍ ସ୍କୋରରୁ ବହୁତ ଉପରେ ଅଛି। ଆପଣ ପୁରା ସେଫ୍ ଅଛନ୍ତି, ଠିକ୍ ଅଛି। ତ ପ୍ରଥମ କଥା ହେଉଛି କି ଏଇ ଯେଉଁ ସେଫ୍ ସ୍କୋରଟା, ଏଇ ଯେଉଁ ଜିନିଷଟା ରହିଲା, ଏଇ ଯେଉଁ 110ଟା ଆମେ ରଖିବା କେମିତି? ଏଇ 110ଟାକୁ ଆମେ ରଖିବା କେମିତି? ତ ଦେଖନ୍ତୁ, ମୁଁ ଗୋଟେ 90 ଡେଜ୍ର ଷ୍ଟ୍ରାଟେଜି କରିଛି, ଯେଉଁଟାକି ଆମେ 60 ଅର୍ 30 କରିକି ଡିଭାଇଡ୍ କରିବା। 60 କି ଆମେ ରଖିବା, କମ୍ପ୍ଲିଟ୍ ସିଲାବସ୍ ରଖିବା, ଆମର ସିଲାବସ୍କୁ ସାରିବା ଆଣ୍ଡ ମକ୍ ଟେଷ୍ଟ। ସିଲାବସ୍ ଯେଉଁଟା ସାରୁଥିବା, ସେକ୍ସନାଲ ମକ୍ ଟେଷ୍ଟ ଦେଉଥିବା। ଆମର 60 ଡେଜ୍ର ପ୍ଲାନ୍ ଏତିକି। ଆଣ୍ଡ ବାକି ଯେଉଁ ଗୋଟେ ମାସ ରହିଲା, ତାକୁ ଓନ୍ଲି ରିଭିଜନ୍ ଆଣ୍ଡ ମକ୍। ଯେତେ ପାରିବେ ରିଭିଜନ୍ କରିବେ ଆଣ୍ଡ ଯେତେ ପାରିବେ ମକ୍ ଟେଷ୍ଟ ଦେବେ। ଏଇଟା ହେଲା 90 ଡେଜ୍ର ଷ୍ଟ୍ରାଟେଜିଟା। ଆଣ୍ଡ ଦେଖନ୍ତୁ, ଦିନକୁ ଆପଣ କେତେ ଘଣ୍ଟା ପଢ଼ିବେ, ଠିକ୍ ଅଛି। ଆପଣ ମିନିମମ୍ ଗୋଟେ ଦିନକୁ 7ରୁ 8 ଘଣ୍ଟା ଟାର୍ଗେଟ୍ ନିଅନ୍ତୁ। ବହୁତ ନ ନେଇକି 7ରୁ 8 ଘଣ୍ଟା ତ ମିନିମମ୍ ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଯଦି ଏବେଠୁ ଷ୍ଟାର୍ଟ କରୁଛନ୍ତି ପ୍ରିପାରେସନ୍, ଅଲରେଡ଼ି ପ୍ରିପେୟାର ଅଛନ୍ତି ତ ଠିକ୍ ଅଛି, ଆପଣଙ୍କୁ ତ ବର୍ତ୍ତମାନ ଟଚ୍ ଅପ୍ ଦେବାକୁ ପଡ଼ିବ। କିନ୍ତୁ ଯେହେତୁ ଆପଣ ନୂଆ ଷ୍ଟାର୍ଟ କରିବେ, ଆପଣଙ୍କୁ 7-8 ଘଣ୍ଟା ମିନିମମ୍ ପଢ଼ିବାକୁ ପଡ଼ିବ। ଆପଣ ମର୍ଣ୍ଣିଂରେ 3 ଘଣ୍ଟା ନେଇଯିବେ, ଆପଣଙ୍କ ଇଚ୍ଛା। ଯଦି ଆପଣ ମର୍ଣ୍ଣିଂ ପୁରା 5ଟାରୁ ଉଠିକି ପଢ଼ୁଥିବେ ତ 3 ଘଣ୍ଟା ପଢ଼ିପାରିବେ। ତେଣୁ 7ଟାରୁ ପଢ଼ୁଥିଲେ 10ଟା ଯାଏଁ 3 ଘଣ୍ଟା ପଢ଼ିଦେବେ। ନୁନ୍ ଅର୍ ଆଫ୍ଟରନୁନ୍ରେ ଆପଣ 2 ଘଣ୍ଟା ପଢ଼ିବେ, ଇଭିନିଂରେ ଆପଣ 2 ଘଣ୍ଟା ପଢ଼ିଦେବେ ଆଣ୍ଡ ନାଇଟ୍ରେ ଗୋଟେ ଘଣ୍ଟା ପଢ଼ିବେ। ତ ମୁଁ ମଝିରେ ଟିକେ ଏଇଥିପାଇଁ ଟାଇମ୍ ଦେଉଛି, କାହିଁକିନା ଏଠି ଟାଇମ୍ ଆମେ ବସିକି ପୁରା ପଢ଼ିବାକୁ ଆମକୁ ଭଲ ଲାଗେ ନା, ଟିକେ ଆମକୁ ବି ଟିକେ ଦରକାର ମାଇଣ୍ଡ ଫ୍ରେଶ୍। ସୋ 3 2 4, ସରି, 3 2 5, 2 7 1, 8 ଘଣ୍ଟାର ଟୋଟାଲି ପ୍ଲାନ୍। ତ ଏଇଟା କେମିତି ପଢ଼ିବା? ମର୍ଣ୍ଣିଂରେ 3 ଘଣ୍ଟା ଆପଣ କ'ଣ ପଢ଼ିବେ? ଏଇ ଯେଉଁ ମର୍ଣ୍ଣିଂ 3 ଘଣ୍ଟାଟା, ଆପଣ ତା ଦେହରୁ 2 ଘଣ୍ଟା ପୁରା ପଢ଼ିବେ, ମ୍ୟାଥ୍ କରିବେ ଆଣ୍ଡ ଗୋଟେ ଘଣ୍ଟା ଆପଣ ଡିଆଇ କରିବେ। ତ 3 ଘଣ୍ଟାଟା ଆପଣ ମ୍ୟାଥରେ କରିଦେଲେ। ଦେନ୍ ନୁନ୍ ଆଣ୍ଡ ଆଫ୍ଟରନୁନ୍ରେ ଆପଣ କ'ଣ କରିବେ ନା ରିଜନିଂ ପଢ଼ିବେ। 2 ଘଣ୍ଟା ଯେଉଁ ଆପଣ ପୁରା ରିଜନିଂ ପଢ଼ିବେ। ଇଭିନିଂରେ ଯେଉଁ 2 ଘଣ୍ଟା, ସେଇଟା ଆପଣ ଓଡ଼ିଶା ଜିକେ ପଢ଼ିବେ। ଏଣ୍ଡ ନାଇଟ୍ରେ ଯେଉଁ ଗୋଟେ ଘଣ୍ଟା, ସେଇଟା ଆପଣ କମ୍ପ୍ୟୁଟର ଅର୍ କରେଣ୍ଟ ଆଫେୟାର୍ସ। ଦିନେ ଯଦି ଆଜି କମ୍ପ୍ୟୁଟର ପଢ଼ିଛନ୍ତି, ନେକ୍ସଟ ଦିନ ଆପଣ କରେଣ୍ଟ ଆଫେୟାର୍ସ ପଢ଼ିବେ, ଠିକ୍ ଅଛି। ଏମିତି କରି ପଢ଼ିବେ। ଦେନ୍ ଇଏ ସବୁ ଗଲା 6 ଦିନର ଷ୍ଟ୍ରାଟେଜି। ସଣ୍ଡେକୁ ଆପଣ କ'ଣ କରିବେ ନା ସଣ୍ଡେ ଦିନ ୱିକଲି ମକ୍ ଟେଷ୍ଟ ଦେବେ। ଯାହା ବି ସେ ସପ୍ତାହଟା ସାରା ପଢ଼ିଥିବେ, ଗୋଟେ ମକ୍ ଟେଷ୍ଟ ଦେବେ ଆଣ୍ଡ ୱିକଲି ଗୋଟେ current affairs, weekly current affairs ଅଛି, ସେଇଟାକୁ ଆପଣ ସଣ୍ଡେ ଦିନ ଦେଖିପାରିବେ। ଏଇଟା ରହିଲା ଆପଣଙ୍କର 6 ଦିନର ପ୍ଲାନ୍, କେମିତି କ'ଣ କରିବେ। ଏଇଟା ଓନ୍ଲି ରହୁଛି ସଣ୍ଡେର ପ୍ଲାନ୍। ଟୋଟାଲି ହେଲା ଗୋଟେ ୱିକ୍ର ପ୍ଲାନ୍। ଏମିତି ଆପଣ ପଢ଼ିବେ। ଏମିତି ପଢ଼ିଲେ ଆପଣ ତ ଜାଣିଥିବେ ଅଲରେଡ଼ି କି ଆମର ସିଲାବସ୍ କ'ଣ ରହିଛି, କେମିତି ଆସେ କ୍ୱେଶ୍ଚନ୍। ଫିର୍ ବି ଆପଣ ଯେଉଁ ଟୁ the point, ଆପଣ ଏକ୍ଜାମ୍ ପର୍ସପେକ୍ଟିଭରୁ କ'ଣ ଏକ୍ଜାମ୍ ଆକ୍ଚୁଆଲି ପଚାରେ, କୋଉଟା କୋଉଟା ଦରକାର, ସେଇଟା ବି ମୁଁ ଅଲରେଡ଼ି ପୁରା ବନେଇ ଦେଇଛି, ଆପଣମାନଙ୍କୁ ଦେଉଛି। ଏଇ ଜିନିଷଟା ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ, ଟିକେ ନେଇଯାଆନ୍ତୁ ସ୍କ୍ରିନସଟ୍। ଏମିତି ଏମିତି ପଢ଼ିବେ, ଠିକ୍ ଅଛି। ତ ଏଇଟା ବି ସ୍କ୍ରିନସଟ୍ ନେଇଯାଆନ୍ତୁ, ମିନିମମ୍ ଆପଣଙ୍କୁ କେତେ ରଖିବାକୁ ପଡ଼ିବ ମାର୍କସ୍ ନେଇଯାଆନ୍ତୁ। ଓକେ, ଦେନ୍ ଆସିଲା ଷ୍ଟ୍ରାଟେଜି, କୋଉଠୁ ଆପଣଙ୍କର ସିଲାବସ୍ କୋଉଠୁ କ'ଣ ଆସିବ। ଏଇଟା ହେଉଛି ଆମର ଓଡ଼ିଶା ଜିକେ। ଓଡ଼ିଶା ଜିକେରେ କ'ଣ ପଢ଼ିବେ? ଯେଉଁ 2 ଘଣ୍ଟା ଆମର ଇଚ୍ ଡେରେ ଆପଣ ପଢ଼ିବେ, କ'ଣ ପଢ଼ିବେ ନା ଗୋଟେ ଦିନ ଫାଷ୍ଟ ଆପଣ କ'ଣ କ'ଣ ପଢ଼ିପାରିବେ ଦେଖନ୍ତୁ। ଦିନେ ଯଦି ହିଷ୍ଟ୍ରି ପଢ଼ୁଛନ୍ତି, ଦିନେ ଜୋଗ୍ରାଫି ପଢ଼ିବେ, ଦିନେ ଇକୋନୋମିକ୍ସ ପଢ଼ିବେ, ଦିନେ ପଲିଟି ପଢ଼ିବେ, କି ଦିନେ ଏନଭାରମେଣ୍ଟ ପଢ଼ିବେ, କି ଦିନେ କରେଣ୍ଟ ଆଫେୟାର୍ସ ପଢ଼ିବେ, ଓଡ଼ିଶାର ଜିକେ, ଏମିତି ଏମିତି କରିକି ଅଲଗା ଅଲଗା କରି ପଢ଼ିବେ। ଦେଖନ୍ତୁ, ହିଷ୍ଟ୍ରିରେ କ'ଣ କ'ଣ ପଢ଼ିବେ ନା ପୁରା ଆନ୍ସିଏଣ୍ଟ, ମେଡିଭାଲ, ମଡର୍ନ ତିନିଟା ଯାକ ଆପଣ ହିଷ୍ଟ୍ରି ପଢ଼ିବେ। ସେମିତି ନୁହେଁ, ମଡର୍ନରୁ ବି ଆସୁଛି, ଆନ୍ସିଏଣ୍ଟରୁ ବି ଆସୁଛି ଆଣ୍ଡ ମେଡିଭାଲ ବି କ୍ୱେଶ୍ଚିନ୍ ଆସୁଛି ହିଷ୍ଟ୍ରିରେ, ଓଡ଼ିଶା ହିଷ୍ଟ୍ରିରେ। ତ ଆପଣ ତିନିଟାଙ୍କ ପଢ଼ିବେ। ଆଉ ଜୋଗ୍ରାଫିରେ ତ ଅଲ୍ ଇମ୍ପୋର୍ଟାଣ୍ଟ ମୁଁ କହିବି। ଜୋଗ୍ରାଫିରେ ସବୁ କିଛି, ଫିଜିଓଗ୍ରାଫି ପଢ଼ିବେ, ରିଭର, ଲେକ୍ସ, ୱାଟରଫଲ୍। ଏଇ ମୁଁ ମାଉଣ୍ଟେନ୍ସଟା ଏଇଠି ଛାଡ଼ି ଦେଇଛି। ଏଇଠି mountains, national park, wildlife sanctuary, division of Odisha, ଯୋଉଟାକି ଆମର କୋଉ ଡିଭିଜନରେ କୋଉ କୋଉ ଡିଷ୍ଟ୍ରିକ୍ଟ ଯାଉଛି ସେଟା ଦେଖିଦେବେ। ନର୍ଦର୍ନ ଡିଭିଜନ କୋଉଟା, ସେଣ୍ଟ୍ରାଲ ଡିଭିଜନ, ଇଷ୍ଟର୍ନ ଡିଭିଜନ, ଏଗୁଡ଼ା ସବୁ ଦେଖିଦେବେ। ଆର୍ଟ ଆଉ କଲଚର ଦେଖିଦେବେ। ଟୁରିଜିମ୍ ଆଣ୍ଡ ଟେମ୍ପଲ ଦେଖିଦେବେ, କୋଉ ଟେମ୍ପଲଟା କୋଉ ରାଜା କରିଥିଲେ, କୋଉ ମସିହାରେ ହେଇଥିଲା, କୋଉ ଡିଷ୍ଟ୍ରିକ୍ଟରେ ଅଛି। ରିଭରଟା ବି ସେମିତି ଦେଖିବେ, ଏଇ ରିଭରଟାର ପୁରା ଓରିଜିନ୍ କୋଉଠି, କୋଉ କୋଉ ଜିଲ୍ଲା ଦେଇକି ବହୁଛି ଆଣ୍ଡ କୋଉଠି ଯାଇକି ବେ ଅଫ୍ ବେଙ୍ଗଲରେ ମିଶୁଛି କି କ'ଣ ହଉଛି, ଏଇଟା ପୁରା ସବୁ ଦେଖିବେ।
ଠିକ୍ ଅଛି। ଡିଭିଜନ ଅଫ୍ ଓଡ଼ିଶା ଦେଖିବେ, ଆର୍ଟ ଆଣ୍ଡ କଲଚର ଦେଖିବେ, ଟୁରିଜିମ୍, ଟେମ୍ପଲ ଦେଖିବେ, ସେନ୍ସସ୍ 2011 ସେନ୍ସସ୍ଟାକୁ ଦେଖିବେ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଇକୋନୋମିକ୍ ସର୍ଭେ ଆଉ ବଜେଟ୍, ଏଇ ଦୁଇଟା ଜିନିଷକୁ ଦେଖିବେ। କେମିତି ଦେଖିବେ ନା ଇକୋନୋମିକ୍ ସର୍ଭେ ଆଉ ବଜେଟ୍ ଦେଖନ୍ତୁ, ପ୍ରିଲିମ୍ସ ବେଳକୁ ତ ଅଲରେଡ଼ି ବାହାରି ଆସିଥିବ ଆମର ନୂଆ। ଏଇ ଦୁଇଟା ଜିନିଷକୁ ନୂଆ ନୂଆ ପଢ଼ିବେ। ଆଉ କରେଣ୍ଟ ଆଫେୟାର୍ସ, ଓଡ଼ିଶା କରେଣ୍ଟ ଆଫେୟାର୍ସ ଯେତିକି ଆପଣ ପଢ଼ିଥିବେ, ଠିକ୍ ଅଛି। ଏଠି ଥିଲା ଓଡ଼ିଶା ଜିକେର ଷ୍ଟ୍ରାଟେଜି। ତାପରେ ଆସିବା କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି। ଏଇଟା ଆପଣ ଟିକେ ସ୍କ୍ରିନଶଟ୍ ଗୋଟେ ନେଇଯାଆନ୍ତୁ, ନେଇଯାଆନ୍ତୁ। ଠିକ୍ ଅଛି, ନେଇଗଲେ। ଦେନ୍ ଦେଖନ୍ତୁ, ଏଇଟା ଆସିଲା କରେଣ୍ଟ ଆଫେୟାର୍ସର ଷ୍ଟ୍ରାଟେଜି। କ'ଣ କରିବେ ନା କରେଣ୍ଟ ଆଫେୟାର୍ସର ଆପଣମାନେ ଯଦି ପୂର୍ବ ସିଜିଏଲ୍ର ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୋଟେ ଦେଖିଥିବେ, ତାହେଲେ ତାର ଗୋଟେ ପୁରା ସିଏ ଗୋଟେ ପୁରା ଏକଦମ କ'ଣ କହ ନା ଯୋଉ କୁହନ୍ତିନି ଗୋଟିଏ ପାଥ ତାର, ସେ ଗୋଟିଏ ୱେରେ ହିଁ ସବୁ କିଛି କ୍ୱେଶ୍ଚନ୍ ଫଲୋ କରେ। ତାର ପୁରା ପ୍ରପର ଅଛି। ସେ ଏମିତି ନୁହେଁ କି କୋଉଠୁ ଆଣି କ୍ୱେଶ୍ଚନ୍ ଉଠେଇ ପକେଇଦେବ, ସେମିତି ନାହିଁ। ସେ ପ୍ରପରଲି କରିବ। ମୁଁ ତ 2 ବର୍ଷ ହେଲାଣି ଆପିୟର କରୁଛି, ମୁଁ ଜାଣିଛି। ତ ଆପଣ ଯଦି ଦେଖିଥିବେ, ଆପଣ ବି ଜାଣିଥିବେ ପୂର୍ବ ବର୍ଷର କ୍ୱେଶ୍ଚନ୍ କ'ଣ କ'ଣ ଉପରେ ସେ କ୍ୱେଶ୍ଚନ୍ ଆଣୁଛି। ଏଇଟା ମୁଁ ପୁରା ଲେଖିଦେଇଛି, ଦେଖିଦିଅନ୍ତୁ। ଆପଏଣ୍ଟମେଣ୍ଟ ତ ମଷ୍ଟ ଆସିବ। ସ୍ପୋର୍ଟସ ରିଲେଟେଡ୍ କରେଣ୍ଟ ଆଫେୟାର ଦେଖିବେ ଟିକେ ବେଶୀ ଏଥର। ଯୋଉ ୱାର୍ଲଡ କପ୍ ହେଲା, କିଏ ଜିତିଲା, କାହା ସହିତ ହେଇଥିଲା, ରନର ଅପ୍ କିଏ ହେଲା, କୋଉ ଜାଗାରେ ଖେଳଟା ହେଇଥିଲା, ଏଗୁଡ଼ା ଟୋଟାଲ ଦେଖିବେ। ସମିଟ୍ ଦେଖିବେ, ଇଭେଣ୍ଟସ୍ ଦେଖିବେ, କୋଉଠି କ'ଣ ହେଲା, ଠିକ ଅଛି। ଇଣ୍ଡେକ୍ସ ରାଙ୍କିଙ୍ଗ ଦେଖିବେ। ଏଇଗୁଡ଼ା ସବୁ କେମିତି କି G20 କୋଉଠି ହେଲା, G7 କୋଉଠି ହେଲା, ଠିକ ଅଛି। ଫାଷ୍ଟ ଇନ୍ the world ଆଉ ଓଡ଼ିଶାରେ ଦେଖିବେ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ, କି ଏଥର କିଛି ନୂଆ ହେଇଛି ଇଣ୍ଡିଆରେ କି ଓଡ଼ିଶାରେ କିଛି ନୂଆ ହେଲା, ସେ ଜିନିଷ ଦେଖିବେ। ହାଇଲାଇଟ୍ ନ୍ୟାସନାଲର ସବୁ କିଛି ପଢ଼ିବାକୁ ପଡ଼େ ନା ଆମକୁ, ହାଇଲାଇଟେଡ୍ ନ୍ୟୁଜ୍ ଆମକୁ ନ୍ୟାସନାଲରେ ପଢ଼ିବାକୁ ପଡ଼େ। ଆଉ ଓବିଚୁଆରୀ ଦେଖିବେ। ଅବିଚୁଆରୀ ମାନେ କୋଉ ପର୍ସନ କେବେ ଯୋଉ ମରିଗଲେ, ସେ କୋଉ ଫିଲ୍ଡରୁ ବିଲଙ୍ଗ କରୁଥିଲେ, କି ଯଦି ପଲିଟିସିଆନ ହେଇଥିବେ, ସିଏ କେତେ ଥର ଆମର ଯୋଉ ଯେକୌଣସି ଡିଷ୍ଟ୍ରିକ୍ଟରୁ ଧର କିମ୍ବା କୋଉ ଷ୍ଟେଟ୍ରୁ ସିଏ ବିଲଙ୍ଗ କରୁଥିଲେ, ସିଏ କୋଉ କନଷ୍ଟିଚୁଏନ୍ସିରୁ ଥିଲେ, କେତେ ଟାଇମ୍ ସିଲେକ୍ଟ ହେଇଥିଲେ, ଏଗୁଡ଼ା ସବୁ। ଆଉ PM, president କୋଉ ଜାଗାକୁ ଭିଜିଟ୍ କରିବାକୁ ଯାଇଥିଲେ, ସେ କଣ୍ଟ୍ରିର ଟିକେ କ୍ୟାପିଟାଲ ଦେଖିଦେବେ ଆଉ କରେନ୍ସି ଦେଖିଦେବେ। ଆଉ ତାପରେ ଆସିଲା ଫେମସ୍ ପର୍ସନାଲିଟି, କୋଉମାନେ ନ୍ୟୁଜ୍ରେ ଏବେ ଅଛନ୍ତି ଫେମସ୍ ପର୍ସନାଲିଟି, କି କାହା ରିଲେଟେଡ୍ ଗୋଟେ ଯେମିତି ଯୁଦ୍ଧ ହେଇଥିଲା, ରଷିଆ ସହିତ ଯୁଦ୍ଧ ହେଉଛି, ତାହେଲେ ରଷିଆର ଆପଣ ଡିଟେଲ୍ସଟା ଦେଖିକି ଯିବେ, ଠିକ ଅଛି। ଏମିତି ଟାଇପ୍ର ଦେଖିକି ଯିବେ। ତାପରେ ଆୱାର୍ଡ ଆଣ୍ଡ ଅନର, କାହା କାହାକୁ କିଏ ଆୱାର୍ଡ ମିଳିଛି, ଯୋଉ ଆମର PM ମୋଦିକୁ କି କୋଉ ଦେଶର ଆମର ସର୍ବୋଚ୍ଚ ନାଗରିକର ଆୱାର୍ଡ ମିଳିଲା, ସେଗୁଡ଼ା ଦେଖିକି ଯିବେ। ବୁକ୍ସ ଆଉ ଅଥର ଦେଖିକି ଯିବେ, ଇମ୍ପୋର୍ଟାଣ୍ଟ ଯୋଉ ବୁକ୍ସ ଆଉ ଅଥର। ଡେଜ୍ ଆଣ୍ଡ ଥିମ୍ ଦେଖିବେ, ବହୁତ ହାଇଲାଇଟେଡ୍ ଡେଜ୍ ଆଉ ଥିମ୍, ଏଇଟା ବି ପଡ଼ିବ, ଦେଖିକି ଯିବେ। Women in news, women news ମାନେ ଓମେନ୍ ମାନେ କୋଉ କୋଉ ଫିଲ୍ଡରେ ବେଷ୍ଟ ଅଛନ୍ତି କି ଆୱାର୍ଡ ପାଇଛନ୍ତି କି କ'ଣ ଅଛି। ଓମେନ୍ ମାନେ ନ୍ୟୁଜ୍ରେ ଯୋଉଠି ବି ଅଛନ୍ତି, ଆପଏଣ୍ଟମେଣ୍ଟ ରିଲେଟେଡ୍ ହଉ, ସେଗୁଡ଼ା ପୁରା ଦେଖିବେ। ଇଲେକ୍ସନ୍, କୋଉ ଡିଷ୍ଟ୍ରିକ୍ଟରେ କିମ୍ବା କୋଉ ଷ୍ଟେଟ୍ରେ ଯଦି ଏଠି କିଛି ଇଲେକ୍ସନ୍ ଚାଲିଥିବ, ସେ ରିଲେଟେଡ୍ ନ୍ୟୁଜ୍ଟା ପୁରା ଦେଖିକି ଯିବେ। କେବେ ହେଇଥିଲା, କିଏ ଜିତିଲା, କୋଉ ପାର୍ଟି ଜିତିଲା କି କାହାର କେତେ ସିଟ୍ ଅଛି, ଏଇ ଜିନିଷଟା ଦେଖିକି ଯିବେ। ଦେନ୍ ଆସିଲା ଏନଭାରମେଣ୍ଟ, କରେଣ୍ଟ ଆଫେୟାର୍ସର ଏନଭାରମେଣ୍ଟ ରିଲେଟେଡ୍ ଦେଖିକି ଯିବେ। ଆଉ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସର ଦେଖିକି ଯିବେ କି ଏୟାର ଷ୍ଟାଫ୍ର ଏବେ କିଏ ଅଛନ୍ତି, ନେଭିର କିଏ ଅଛନ୍ତି କି ଆର୍ମିର କିଏ ଅଛନ୍ତି ଦେଖିଯିବେ। ଫିଲ୍ମ ଆୱାର୍ଡସ୍ ଦେଖିକି ଯିବେ। ଆଉ highlighted international news, international news ତ ବହୁତ କିଛି ପଡ଼େନି, ହାଇଲାଇଟେଡ୍ ପଡ଼ିବ। କେଉଁଠି ଆର୍ଥକ୍ୱେକ୍ ହେଇଗଲା କି କେଉଁଠି ଆଜି ଆମର ଯୁଦ୍ଧ ଚାଲିଛି କି ଏଇସବୁ ଜିନିଷ ଯଦି ନ୍ୟୁଜ୍ରେ ଅଛି ତ ବହୁତ ହାଇଲାଇଟେଡ୍ ଏଗୁଡ଼ା ସବୁ ପଡ଼ିବ। ଏଇଟା ଥିଲା କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ଷ୍ଟ୍ରାଟେଜି, ସରି, ଆମର ଓଡ଼ିଶା ଜିକେର। ଦେଖନ୍ତୁ ଟିକେ, ଏଇଟା ଆପଣ ଟିକେ ସ୍କ୍ରିନସଟ୍ ଗୋଟେ ନେଇଯାଆନ୍ତୁ। ନେଇଗଲେ ସ୍କ୍ରିନସଟ୍? ଦେନ୍ ଆସିଲା ଆମର, ଜଷ୍ଟ ଏ ସେକେଣ୍ଡ, ଦେନ୍ ଆମର ଆସିଲା ଆରିଥମେଟିକ୍, ଠିକ୍ ଅଛି। ଆରିଥମେଟିକ୍ ଆପଣ କ'ଣ କରିବେ ନା ଆପଣ ଆରିଥମେଟିକ୍ର ଯଦି ପୂର୍ବ ବର୍ଷର କ୍ୱେଶ୍ଚିନ୍ ଦେଖୁଥିବେ, ଆରିଥମେଟିକ୍ଟା ଭଲ ପଡ଼େ। ଆପଣ ତ 30ରୁ ଆରାମସେ 25 ପ୍ଲସ୍ ତ ସିଓର ରଖିପାରିବେ, ଯଦି ଏଇ ସବୁ ଚାପ୍ଟରକୁ କଭର କରିକି ଯିବେ। ତ ନମ୍ବର ସିଷ୍ଟମରୁ ଆସିବ ତ ଆସିବ, LCM HCFରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ପରସେଣ୍ଟେଜରୁ ତିନିଟା, ଦୁଇଟା ତିନିଟା କ୍ୱେଶ୍ଚିନ୍ ଆସିବ। ଆଉ ପରସେଣ୍ଟେଜଟା ଆପଣ ଯେତେ ସ୍ପିଡ୍ ଆଉ ଷ୍ଟ୍ରଙ୍ଗ କରିବେ, ଆପଣ ଡିଆଇଟା ଆପଣଙ୍କୁ ସେତେ ସୁବିଧା ହେବ କରିବା ପାଇଁ। ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ିବେ, ସିମ୍ପ୍ଲିଫିକେସନ୍ ପଢ଼ିବେ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ରୁ 2023ରେ ଆସିଥିଲା କ୍ୱେଶ୍ଚିନ୍, 2024ରୁ ବି ଆସିଛି କ୍ୱେଶ୍ଚିନ୍। ଆଭରେଜରୁ କ୍ୱେଶ୍ଚିନ୍ ଦୁଇଟାରୁ ତିନିଟା ଆସିବ, ଡେସିମାଲ ଫ୍ରାକ୍ସନରୁ ଆସିବ ଗୋଟେ କ୍ୱେଶ୍ଚିନ୍, ପ୍ରୋବ୍ଲେମ୍ ଆଣ୍ଡ ନମ୍ବର୍ସ ଆଉ ଏଜ୍ ପ୍ରୋବ୍ଲେମ୍ ଏସବୁରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ସିଓର ଆସିବ, ରେସିଓରୁ ଆସିବ, ପାର୍ଟନରସିପ୍ରୁ ସିଓର ଆସିବ, time and work, time speed ଡିଷ୍ଟାନ୍ସରୁ ଆସିବ, ଚେନ୍ ରୁଲ୍ ଆସିବ କି ଏତିକି ଲୋକ ଏତିକି ଦିନର କାମ କଲେ, ଏତିକି ଲୋକ ରିମୁଭ୍ ହେଇଗଲେ, ସେ କେତେ ଦିନ ଏଇ କାମଟାକୁ ସାରିବେ, ଏଇଟା। ଆଉ problem on trains, train related problem ତ ସିଓର ଆସିବ, ଦୁଇଟାରୁ ତିନିଟା ତ ସିଓର ଆସିବ।
ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ କ୍ୱେଶ୍ଚନ୍ ଆସିବ, ମିକ୍ସଚର ଆଲିଗେସନରୁ ଆସିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ ଆଣ୍ଡ କ୍ଲକ୍ ଆଣ୍ଡ କ୍ୟାଲେଣ୍ଡରରୁ ବି କ୍ୱେଶ୍ଚନ୍ ଆସିବ। ଏତିକି ଚାପ୍ଟର ଆପଣଙ୍କୁ ଫଲୋ କରିକି ଯାଆନ୍ତୁ। ସ୍କ୍ରିନଶଟ୍ ନେଇଯାଆନ୍ତୁ, ଗୋଟେ ସ୍କ୍ରିନଶଟ୍ ନେଇଯାଆନ୍ତୁ। ନେଇଗଲେ? ଏଇଟା ଥିଲା ଆରିଥମେଟିକ୍ର ଷ୍ଟ୍ରାଟେଜି। ଦେନ୍ ଆସିଲା ଡିଆଇ। ଡିଆଇ କ'ଣ କରିବେ ନା, ଡିଆଇରେ ଆପଣ ଟ୍ୟାବୁଲେସନ୍, କେତେ ପ୍ରକାର ଡିଆଇ ଆସେ? Tabulation DI, bar graph DI, pie chart DI and line graph DI। ଏତିକି ଚାରି ପ୍ରକାର ଡିଆଇ ଆସେ। ଚାରି ପ୍ରକାର ଡିଆଇରୁ ଆପଣ ଇଚ୍ ଡିଆଇରୁ ନିହାତି 10ଟା ଭଳିଆ ସେଟ୍ କରି ପ୍ରାକ୍ଟିସ୍ କରି ପଳେଇଥିବେ। 10 ହେଲା, 10 ଚଉ 40 ସେଟ୍ ଆପଣ ପ୍ରାକ୍ଟିସ୍ କରି ଗଲେଣି, କେତେ କ୍ୱେଶ୍ଚନ୍ ହେଲାଣି, ତ ଆପଣଙ୍କର ଗୋଟେ କନଫିଡେନ୍ସ ପଳେଇ ଆସିଥିବ, ମାନେ କେମିତି ସାଙ୍ଗେ ସାଙ୍ଗେ ଆପଣ ଆଟେମ୍ପ୍ଟ କରିବେ କି ଏଲିମିନେଟ୍ ଥ୍ରୁରୁ କେମିତି କରିବେ, ଏଇଟା ପଳେଇ ଆସିବ, ଆପଣ ପ୍ରାକ୍ଟିସ୍ କରିଦେଇଥିବେ। ତାପରେ ଆସିଲା ରିଜନିଂ। ରିଜନିଂରେ କ'ଣ ନା, ରିଜନିଂରେ ଗୋଟେ ଆପଣ ଯଦି ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖି ଆସିଥିବେ, ଆପଣଙ୍କର ଷ୍ଟେଟମେଣ୍ଟ କନଜମ୍ପସନ୍ ଗୋଟେ, ଆଉ ଗୋଟେ ହେଉଛି ଆମର, ସରି, ଷ୍ଟେଟମେଣ୍ଟ ଆଜମ୍ପସନ୍, କନଜମ୍ପସନ୍ ଆଜମ୍ପସନ୍ ଦୁଇଟାଙ୍କ ସେଥିରୁ, ଆଉ ପଜଲ୍ ଆଉ ସିଟିଂ ଆରେଞ୍ଜମେଣ୍ଟ, ଏଇ ଦୁଇଟାର କ୍ୱେଶ୍ଚନ୍ ଆସିବ ହିଁ ଆସିବ, ମାନେ ମଷ୍ଟ ଆସେ, ଆସୁଛି। ଭେନ୍ ଡାଇଗ୍ରାମରୁ କ୍ୱେଶ୍ଚନ୍ ଆସିବ, ସିରିଜ ବ୍ଲଡ ରିଲେସନରୁ ଆସିବ ହିଁ ଆସିବ, ଡାଇରେକ୍ସନରୁ ଆସିବ, ସିଲୋଜିଜମ୍ ତ ଆସିବ। କହିଲି ଷ୍ଟେଟମେଣ୍ଟ ଆଜମ୍ପସନ୍, ସିଟିଂ ଆରେଞ୍ଜମେଣ୍ଟ ମାନେ କମ୍ପଲସରି କ୍ୱେଶ୍ଚନ୍ ଇଏ। ଏଇ ସିଟିଂ ଆରେଞ୍ଜମେଣ୍ଟଟା compulsory question. Coding, decoding, odd one out ଇଏ ଦେଇଦେଇଥିବ, ଇଏ ଭିତରୁ କୋଉଟା ଅଡ୍ ଆସିବ। ଏଇଟା ସ୍ପେଶିଆଲି ନମ୍ବର ସିରିଜର ଯାଏ। Series means number series, letter series both। ତାପରେ ଡାଟା ସଫିସିଏନ୍ସି ଆଉ ଭେନ୍ ଡାଇଗ୍ରାମ ତ ଜାଣିଛନ୍ତି, କାଉଣ୍ଟିଂ ଫିଗର୍ସ ବି ଆସିବ, ଡାଇସ୍ ବି ଆପଣ ଦେଖିଦେଇଯିବେ। ଠିକ୍ ଅଛି, ଏତିକି ରହିଲା ଆପଣଙ୍କର। ଦେଖିଦିଅନ୍ତୁ, ସ୍କ୍ରିନଶଟ୍ ନେଇଯାଆନ୍ତୁ। ଏଇଟା ଆପଣଙ୍କର ରିଜନିଂର ଷ୍ଟ୍ରାଟେଜି। ଦେନ୍ ଆପଣଙ୍କ ଗୋଟିଏ ବାକି ରହିଲା, ଯୋଉଟାକି ହେଉଛି କମ୍ପ୍ୟୁଟର। କ'ଣ କରିବେ କମ୍ପ୍ୟୁଟର? କମ୍ପ୍ୟୁଟର ଦେଖନ୍ତୁ, ଆପଣ ଯଦି ଗୋଟେ ଦେଖିଦେଇ ଆସୁଥିବେ, ଆପଣଙ୍କ 15 ମାର୍କ ପୁରା ଡୁଏବୁଲ୍, ଠିକ୍ ଅଛି। ଆଉ ଯେଉଁ ଦୁଇ ତିନିଟା ଆପଣଙ୍କର ଟିକେ ଡିଫରେଣ୍ଟ, ଟିକେ ଆମର ଡିଫିକଲ୍ଟ ଲେଭେଲଟା ଆସେ, ଆଉ ଦୁଇଟା ମତେ ଲାଗେ କି ଗୋଟେ ଦୁଇଟା ଆପଣ କରିପାରିବେନି, ଠିକ୍ ଅଛି। କିନ୍ତୁ ଆପଣ 15ରୁ 18 ଆରାମସେ କରିପାରିବେ। କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ ଦେଖିଦେବେ, ହାର୍ଡୱେର ସଫ୍ଟୱେର ଦେଖିବେ, ମେମୋରି ଦେଖିବେ, ଅପରେଟିଂ ସିଷ୍ଟମ ଦେଖିବେ, ଆବ୍ରିଭିଏସନ ଦେଖିବେ, ଫୁଲ୍ ଫର୍ମ ଗୁଡ଼ାକ ଯେଉଁ MS Windows ଦେଖିଦେବେ, ଅଫିସ୍ ଦେଖିବେ, କମ୍ପ୍ୟୁଟର ସିକ୍ୟୁରିଟି ଦେଖିବେ, ନେଟୱାର୍କିଂ ଦେଖିବେ, ଇଣ୍ଟରନେଟ୍ ଆଣ୍ଡ ସର୍ଭିସ୍ ଏଇଟା ଦେଖିକି ଯିବେ ମୋଷ୍ଟ। ଏଇ ଦୁଇଟାରେ ତ ସିଓର କ୍ୱେଶ୍ଚନ୍ ଆସିବ। ଆଉ ସର୍ଟକଟ୍ କିଜ୍ ଆଉ ଟ୍ୟାବ୍ସ। ଟ୍ୟାବ୍ସ ମିନ୍ସ ଏ ଯେଉଁ ରିବନ୍ ଥାଏନି କି ଆମର ମେଲିଂ ହଉ କିମ୍ବା ଆମର ଯେଉଁ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଥାଏ କି ଆମର ଇନସର୍ଟରେ କି ଏଇ ଯେଉଁ ଜିନିଷଟା ପଚାରି ଦେଇଥିବ, ଏଇ ଜିନିଷଟା କେଉଁଠି ଥାଏ, ଏମିତି ଟିକେ ପ୍ରାକ୍ଟିକାଲ ଉପରେ ସେ କ୍ୱେଶ୍ଚନ୍ ପକାଏ। ସୋ ଏଇଟା ଥିଲା, ଆପଣ ସ୍କ୍ରିନଶଟ୍ ନେଇଯାଆନ୍ତୁ। ସୋ ଏତିକି ଥିଲା ଆମର କମ୍ପ୍ଲିଟ୍ ଷ୍ଟ୍ରାଟେଜି, ଯେଉଁଟାକି ମୁଁ କହିଲି ଯଦି ଆପଣ ପ୍ରପରଲି ଏତିକି ସିଲାବସ୍ ଏତିକି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣ ଯଦି 90 ଡେଜ୍ର ଏମିତି ପଢ଼ି ଦେଉଛନ୍ତି, ଆପଣଙ୍କର ନୋ ଡାଉଟ୍ ପ୍ରିଲିମ୍ସ ଆପଣ, ମୁଁ ତ ଆପଣଙ୍କୁ କହୁଛି 85 ମାନେ ମିନିମମ୍ ରଖିବା ପାଇଁ, ଆପଣ ତ ଏତିକି ପଢ଼ିଲେ 100 ଉପରକୁ ସିଓର ରଖିପାରିବେ। ସୋ ଏତିକି ଥିଲା ମୋର ଷ୍ଟ୍ରାଟେଜି, ଆପଣ ଫଲୋ କରିପାରିବେ। ଆଉ ଗୋଟେ ଛୋଟ ମୋଟିଭେସନ୍ ଦେବାକୁ ଚାହୁଁଛି। ଦେଖନ୍ତୁ, ଜବ୍ ଆପଣ ତ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି, ନ୍ୟୁଜ୍ ଦେଖୁଥିବେ। ସମ୍ବଲପୁର ଏକ୍ଜାମ୍ ହେଉଥିଲା, 187ଟା ପୋଷ୍ଟ ହୋମଗାର୍ଡ଼ ପାଇଁ ପିଲା ଦେଉଥିଲେ ଏକ୍ଜାମ୍, 8000ରୁ 9000 ପିଲା। ମାନେ ଜଷ୍ଟ ଇମାଜିନ୍, ସେମିତି ନୁହଁ କି କେହି ବି ଯାଇକି ବସୁଥିଲେ ପିଲା, ହାୟର କ୍ୱାଲିଫାଏଡ୍ ପିଲା, ଗ୍ରାଜୁଏଟ୍, MBA ପିଲା, ବିଟେକ୍ ପିଲା ଯାଇକି ବସିଛନ୍ତି ହୋମଗାର୍ଡ଼ ଏକ୍ଜାମ୍ ପାଇଁ। ତାହେଲେ ଆପଣ ଭାବନ୍ତୁ ଗୋଟେ ଗୋଟେ ପୋଷ୍ଟର ଭ୍ୟାଲୁ କ'ଣ, ଗୋଟେ ଗୋଟେ ପୋଷ୍ଟ ପାଇଁ କମ୍ପିଟିସନ୍ କ'ଣ, ପିଲାମାନଙ୍କର ଯେଉଁ ଏକ୍ଜାମ୍ ପାଇଁ, ଜବ୍ ପାଇଁ ଯେଉଁ ଡେସ୍ପରେସନଟା, ସେଇଟା ଦେଖନ୍ତୁ କ'ଣ। ତ ସେଇ ଅନୁସାରେ ଭାବିକି ସବୁବେଳେ ନିଜକୁ କେମିତି ବେଷ୍ଟ କରିବେ, ସେଇ ଜିନିଷଟାକୁ ଟ୍ରାଏ କରନ୍ତୁ। ଆଉ ଅନଏମ୍ପ୍ଲୟମେଣ୍ଟର ମାନେ ସୀମା ହିଁ ନାହିଁ, not only India, Odisha, ସବୁଥିରେ। ତ ମୁଁ କହିବି, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କର ବେଷ୍ଟ ଦିଅନ୍ତୁ। ଆଉ ଏଭଳିଆ ଅପରଚୁନିଟି ମେ ବି ଆଉ କେବେ ଆସି ନପାରେ। ସୋ ଏଇଟା ଥିଲା ଆମର କମ୍ପ୍ଲିଟ୍ 90 ଡେଜ୍ର ଷ୍ଟ୍ରାଟେଜି। ଆପଣମାନଙ୍କୁ ଯଦି ଠିକ୍ ଲାଗୁଥିବ, ଆପଣ ଫଲୋ କରିପାରିବେ, ଆଉ ନହେଲେ ଆପଣମାନେ ଆପଣଙ୍କ ନିଜ ଷ୍ଟ୍ରାଟେଜି ଫଲୋ କରିପାରିବେ, କିଛି ଆଉ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ thank you so much. ଆପଣମାନେ, ମୁଁ ଆଶା କରୁଛି କି ଆପଣମାନେ ଭଲରେ ପଢ଼ୁଥିବେ। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଯଦି ପଢ଼ୁନାହାନ୍ତି, ତାହେଲେ ଭଲସେ ଜାଣିଦିଅନ୍ତୁ କି ସିଜିଏଲ୍ଟା, ସ୍ପେସିଆଲି ସିଜିଏଲ୍ଟା କେଉଁମାନଙ୍କ ଭିତରେ କମ୍ପିଟ୍ ହୁଏ। ଏକ ତ OCS ପିଲା, IIT, NIT ପିଲା ଆସିକି ଦେଉଛନ୍ତି ସେ ସିଜିଏଲ୍। ଆଉ ମୋଷ୍ଟ ଅଫ୍ ପିଲା ନା, ସିଜିଏଲ୍ରେ ଯେତେ ବି ପୋଷ୍ଟ ଥାଏ, 70ରୁ 80% ଅଲରେଡ଼ି ଜବ୍ ଥିବା ପିଲା ହିଁ ନିଅନ୍ତି। ବାକି 20ରୁ 30% ହିଁ ଫ୍ରେସର ପିଲା ପାଆନ୍ତି। ସୋ ଆପଣମାନେ ସେଇ ଅନୁସାରେ ପ୍ରିପେୟାରଟା କରନ୍ତୁ, ଯେମିତି ଆପଣଙ୍କ ନାଁଟା ଏଟ୍ ଏନି କଷ୍ଟ ଗୋଟେ ସିଟ୍ ଆପଣଙ୍କର ରହିବ। ତ ରହିଲି, ଜୟ ଜଗନ୍ନାଥ।